ଗଲା ମିଛି ମିଛିକା କଣ୍ଢେଇ ବାହାଘର।
କୁହ, ମୁଁ କଣ କରିବି?
Divorce, divorce. ତମେ ବି ଚେଷ୍ଟା କଲ, ମୁଁ ବି ବହୁତ ଚେଷ୍ଟା କଲି, ହେଲେ ଦୁହେଁ ହାରିଗଲେ। ପୂଜା, ପୂଜା, ମୁଁ ତମ ଦୁଃଖ ଦେଖିପାରୁନି। ସେଥିପାଇଁ ମୁଁ ତମକୁ ମୁକ୍ତି ଦଉଛି। ପୂଜା, ସବୁ ପାଉଁଜି ସବୁ ପାଦରେ ବାନ୍ଧି ହୁଏ ନାହିଁ। କିଛି ପାଉଁଜିର ଭାଗ୍ୟ ସିନ୍ଦୁକରେ ଶେଷ ହୋଇଯାଏ, ଆଉ କିଛି ପାଦ ଜୀବନ ସାରା ପାଇଁ, ଜୀବନ ସାରା ପାଇଁ ପାଉଁଜିକୁ ଝୁରି ଝୁରି ଦିନେ ସ୍ଥିର ହୋଇଯାଏ। ମ୍ୟାଡ଼ାମ ଅଛନ୍ତି?
ଅଛନ୍ତି, ଆପଣ ଭିତରେ ବସନ୍ତୁ।
ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆମେ ଡିଭୋର୍ସ ନେବାକୁ ଆସିଛୁ।
କ'ଣ ପାଇଁ?
ବାସ୍, ଆମେ ଦି ଜଣ ନିଷ୍ପତ୍ତି ନେଇଛୁ।
ବାହାଘର କେତେ ବର୍ଷ ହେଲାଣି?
12 ଦିନ।
ହ୍ୱାଟ୍, 12 ଦିନ? 12 ଦିନ ଭିତରେ ତୁମେ ଡିଭୋର୍ସ ଚାହୁଁଛ? ତମାନେ ବୋଧେ ଜାଣିନ ଯେ ବାହାଘରର 3 ମାସ ନ ପୁରିଲେ ଡିଭୋର୍ସ ହେଇପାରିବନି। ତମ ଭିତରେ ଏମିତି କ'ଣ ହେଲା ଯେ ତମମାନେ ଡିଭୋର୍ସ କରିବା ପାଇଁ ଚାଲି ଆସିଲ?
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ।
ଯଦି ସେମିତି କିଛି ନାହିଁ, ତାହେଲେ କାହିଁକି ଡିଭୋର୍ସ କରିବା ପାଇଁ ଚାହୁଁଛ? ଶୁଣ, ବାହାଘରଟା ଯେମିତି ପିଲା ଖେଳ ନୁହଁ, ଡିଭୋର୍ସଟା ବି ସେମିତି ପିଲା ଖେଳ ନୁହଁ। ତମେ?
ଆକାଶ।
ତମେ?
ପୂଜା।
ପୂଜା, ଆକାଶ, ଆମେ ଯେତେବେଳେ ଘରକୁ ପଶୁଟି ଆଣୁ, ନୂଆ ନୂଆ ସେ ପଘା ଛିଣ୍ଡାଏ, ଖାଇବା ପିଇବା ଛାଡ଼ିଦିଏ। ତାପରେ ଏମିତି ହୁଏ, ମାଲିକକୁ ନ ଦେଖିଲେ ସେ ରହିପାରେନି। ଯଦି ପଶୁ ଆଉ ମଣିଷ ଭିତରେ ଆତ୍ମୀୟତା ହେଇପାରୁଛି, ମଣିଷ ଆଉ ମଣିଷ ଭିତରେ କାହିଁ ହେଇପାରିବନି? ଜଣେ ଆଉ ଜଣକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ସମୟ ଦରକାର। ଏତେ କମ୍ ସମୟ ଭିତରେ ତମେ କ'ଣ ପରସ୍ପରକୁ ଜାଣିପାରିଥିବ? ମୋ କଥା ମାନ, ତମେ ଯାଅ, ପରସ୍ପରକୁ ଚିହ୍ନିବା ପାଇଁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର, ତାପରେ ଦେଖିବ ସବୁ ଠିକ୍ ହେଇଯିବ।
ବହୁତ ଚେଷ୍ଟା କଲୁ ମ୍ୟାଡ଼ାମ, କିନ୍ତୁ ଏ କନକ୍ଲୁଜନରେ ପହଞ୍ଚିଲୁ ଯେ ଆମର ଏକାଠି ରହିବା ସମ୍ଭବ ନୁହେଁ।
ଆକାଶ, ଟିକେ ବାହାରକୁ ଯିବ?
ସିଓର।
ପୂଜା, ତମେ କାହିଁକି ଡିଭୋର୍ସ ଚାହୁଁଛ?
ଦିଟା ମନ ମିଶିଲେ ଦିଟା ଲୋକ ବି ମିଶିଯାଆନ୍ତି। ହେଲେ ଆମେ ଜାଣିଛୁ ଏଇ ଜନ୍ମରେ ଆମ ମନ କେବେ ବି ମିଶିବନି।
ତାମାନେ ତମେ କହୁଛ ମନ କେବେ ପରିବର୍ତ୍ତନ ହୁଏନି। ପୂଜା, ମୁଁ ବି ନାରୀ, ପାଠଶାଠ ପଢ଼ିଛି, ଓକିଲ ହିସାବରେ ମୋ ନାଁ ଅଛି, କୋଉଥିରେ କିଛି ଅଭାବ ନାହିଁ। ସବୁ ଭିତରେ ବି ମୋତେ ବେଳେବେଳେ ଲାଗେ ମୋ ପାଖରେ କିଛି ନାହିଁ, ଶୂନ୍ୟ, ମହାଶୂନ୍ୟ ଭିତରେ ମୁଁ ଏକୁଟିଆ ବୁଲୁଛି। ମୋର ଗୋଟେ ସଂସାର ଥିଲା, ସ୍ୱପ୍ନ ଥିଲା। ମୋ ସ୍ୱାମୀ ଏତେ ଖରାପ ଲୋକ ନଥିଲେ। ସମସ୍ତଙ୍କ ଭଳି ଆମର ବି କେତେବେଳେ କେମିତି ଝଗଡ଼ା ହୁଏ। ଅନ୍ୟମାନେ ତାକୁ ବଢ଼େଇ ଦେଲେ। ମୋ ବାପା ମା ସାଙ୍ଗ ସମସ୍ତେ ନିଆଁରେ ଘିଅ ଢାଳିଲେ। ମୁଁ ନିଜେ ଆଡ଼ଭୋକେଟ୍ ତ, ଡିଭୋର୍ସ ପାଇଁ ଆପ୍ଲାଏ କଲି, ଡିଭୋର୍ସ ହେଇଗଲା। ଏବେ ଯେତେବେଳେ ଏକୁଟିଆ ବସେ ଅନୁତାପ କରେ, କିନ୍ତୁ ପଛକୁ ଫେରିପାରେନି। ପୂଜା, ଜୀବନରେ ଏମିତି ଗୋଟେ ସମୟ ଆସେ ଯେତେବେଳେ ସବୁ ଦମ୍ଭ ତୁଟିଯାଏ। ମନ ସାଥିଟିଏ ଖୋଜେ, ଅନ୍ୟର ସାହାଯ୍ୟ ଖୋଜେ, ସାହାରା ପାଇଁ ଆକୁଳ ହୁଏ। ଦେଖ, ମୁଁ ତ ଓକିଲ ଟଙ୍କା ନେବି, କେସ୍ ଲଢ଼ିବି, କିନ୍ତୁ ତମ ଭଳି ଏତେ ସୁନ୍ଦର ଯୋଡ଼ିକୁ ଭାଙ୍ଗି ମୁଁ ଟଙ୍କା ରୋଜଗାର କରିବା ପାଇଁ ଚାହେଁନି। ଆକାଶ, ଆକାଶ, ଟିକେ ନଈ ପଡ଼ିଲେ ଝଡ଼ ମୁଣ୍ଡ ଉପରେ ଦେଇ ଚାଲିଯାଏ, କିଛି କ୍ଷତି ହୁଏନି। ଏମିତି ତ ସଂସାରରେ ଛୋଟ ମୋଟ ଘଟଣା ସବୁ ଲାଗି ରହିଛି। ଘଟଣାକୁ ଦୁର୍ଘଟଣା ରୂପ ନଦେଲେ କିଛି କଷ୍ଟ ହୁଏନି। ସେଥିପାଇଁ କହୁଥିଲି।
ମ୍ୟାଡ଼ାମ, ଏ 12 ଦିନ ଆମେ 12 ବର୍ଷ ଭଳିଆ କଟେଇଛୁ। ଆଉ ଯଦି କିଛି ଦିନ ଏକାଠି ଆମେ।
ହଉ, ଠିକ୍ ଅଛି। ଗୋଟେ କଥା ମନେ ରଖ, ତମମାନଙ୍କ ପାଖରେ ବହୁତ ସମୟ ଅଛି, ଚେଷ୍ଟା କର ମିଶିବା ପାଇଁ। ମୋର ଆଶା ନିଶ୍ଚୟ ସଫଳ ହେବ। ଆଉ ଯଦି ନ ହେଇପାରିଲା ତାହେଲେ ତ ପେପର ମୋ ପାଖରେ ଅଛି, ଫୋନ୍ କରିବ, ଡିଭୋର୍ସ ହେଇଯିବ। ନିଅ, ଏଥିରେ ସାଇନ୍ କରିଦିଅ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଆ ସମ୍ପର୍କର। ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ସିନ୍ଦୁର ପରିନି କିଣି ମନକୁ ମୋର, ଦେହ ସିନା ମୋ ପାଖରେ, ମନ ଯାଇ କାହିଁ ଦୂରେ, ଦେହ ଠାରୁ ଏ ମନ ଆଜି କେତେ ଦୂର।
ପାଗଳ କରିଛି ପାଉଁଜି ତୋର। ହୋ ପାଗଳ କରିଛି ପାଉଁଜି ତୋର।
ଆଜିଠୁ ଅଲଗା ଏବେ ରାସ୍ତା ମୋର। ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ଓ ଆଜିଠୁ ଅଲଗା ଏବେ ରାସ୍ତା ମୋର। ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ତମେ ନାହ ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ। ଆଜିଠୁ ଅଲଗା ରାସ୍ତା ଆମର। ନା ତମେ ମୋର, ନା ମୁଁ ତୁମର, ନା ତମେ ମୋର, ନା ମୁଁ